ବ୍ୟାଗେଜ୍ କଲେକ୍ଟ କରିବାକୁ ପଡ଼ିବ ଯେତେ ଜଲ୍ଦି। ଏବେ ଯାକେ ବ୍ୟାଗେଜ୍ ବୋଧେ ସେମାନେ ଛାଡ଼ି ନାହାନ୍ତି ଉପରୁ। ସେପଟୁ ଛାଡ଼ିଲେ ଏପଟୁ ଆମେ ଉଠେଇବୁ। ଭାଇ, ଏଠି ଆମ ପାୱାର ଅଫ୍ ପାସପୋର୍ଟ ଆମେ ଦେଖେଇବୁ, ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡର୍ସ। ଭାଇ, ଆମ ସହିତ ତୁମେ ବିହେଭ୍ କରୁଛ ଠିକ୍ ଅଛି, ବଟ୍ ଫରେନ୍ ଟୁରିଷ୍ଟଙ୍କ ସହିତ ଏମିତି ଯଦି ବିହେଭ୍ କରିବ ଏତେ ରୁଡଲି, ସିଏ ୱାପସ ଆସିବେ ତମ ଦେଶକୁ? ମୁଁ ତାଙ୍କୁ ଗୋଟେ ପାଣି ମାଗିଲି ଥରେ, ସିଏ ଥରେ ପାଣି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇଲେ। The city that never sleeps and the financial commercial capital of India. SBI card ପୁରା ରୋଡ ସାଇଡ୍ କରିଦେଇଛନ୍ତି। Please take it, sir, please take it, sir. ତ ଭାଇ, ବୋର୍ଡିଂ ପାସ୍ ଫାଇନାଲି ମିଳିଗଲା। ଭୁବନେଶ୍ୱର, I am coming. Gate 51, let's go quick. କାନ୍ଧ ବାଡ଼େଇ ହେଲା ଗୋଟେ ଜର୍ମାନ ଟୁରିଷ୍ଟ ବସିଛି, ଗୋଟେ ବୁଢ଼ାଟେ, ଅଲମୋଷ୍ଟ ମେ ବି 65-70 ହେବ। ତା ସହିତ ସେଇଟା ଛୁଆମାନଙ୍କ ସହିତ ଥିଲା। ନା ୟାର, ଯିବୁନୁ ଆମେ, because ଏତେ କମ୍ପ୍ଲିକେଟେଡ୍ ଇଣ୍ଡିଆନ୍ ଭିଜା ପାଇବା ପାଇଁ। Welcome to Mumbai. ବାସ୍ନାରେ ଗୋଟେ ମଜା ଅଛି। Back to India after 2.5 years. ତ ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍। ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆସୁଛନ୍ତି, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ଯିବେ, then you have to stand in this line. ଏବେ ଯିବାର ଅଛି ଭୁବନେଶ୍ୱର। 7:45, ମାନେ 2 ଆୱାର୍ସ 30 ମିନିଟ୍ସ ଅଛି for the next flight. I have to be very quick. Number 6ରେ, belt 6ରେ ମୁଁ ଫର୍ଷ୍ଟ କଲେକ୍ଟ କରିବି, ଆଗକୁ ବଢ଼ିପାରିବା। ଫର୍ଷ୍ଟ ମୋତେ କଲେକ୍ଟ କରିବାର ଅଛି luggage, because this is self transfer. ତ ମୋତେ ଆଉଥରେ ଲଗେଜ୍ ଉଠେଇକି ବୋର୍ଡ଼ିଂ ପାସ୍ ଫିର୍ ସେ କଲେକ୍ଟ କରିବାର। ବୋର୍ଡ଼ିଂ ପାସ୍ ତ ବାଇ ଦ we ମୋ ପାଖରେ ଅଛି, ବସ୍ ମୋତେ ଖାଲି ଲଗେଜଟା ଉଠେଇକି ନେକ୍ସଟ ଏୟାରଲାଇନ୍ରେ ପକାଇବାର ଅଛି। ୱାଓ, ୱଣ୍ଡରଫୁଲ୍! ଭାଇ, ଏଠି ଆମ ପାୱାର ଅଫ୍ ପାସପୋର୍ଟ ଆମେ ଦେଖେଇବୁ, ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡର। ଛୋଟ ମୋଟ ଭାବିଛ ନା କ'ଣ? Indian passport holders. Europe bye bye, India welcome. ତ ଫର୍ଷ୍ଟ ଆପଣଙ୍କୁ ପାସପୋର୍ଟ ଏଠି ସବମିଟ୍ କରିବାକୁ ପଡ଼ିବ। ଏକ୍ଜିଟ୍ ଷ୍ଟାମ୍ପ ପରେ ହିଁ ଆପଣ ଯାଇକି ନେକ୍ସଟ ଫ୍ଲାଇଟ୍ ବୋର୍ଡ଼ କରିପାରିବେ। ତ ଡ୍ୟୁଟି ଫ୍ରି ସପ୍ସ, ଆମକୁ ବ୍ୟାଗେଜ୍ 6 ଯିବାର ଅଛି। Oh, it looks beautiful. Different chocolates. Ah, Milka, Ferrero Rocher. Let's go for belt number 6. ବାପରେ, ବେଲ୍ଟ ନମ୍ବର 6. ଏଇଠି ବ୍ୟାଗେଜ୍ ନେବାର ଅଛି। ୟୁରୋପିଆନ୍ସ ମାନଙ୍କ ପାଇଁ ବି ଇଣ୍ଡିଆ ଭିଜା ଆକ୍ଚୁଆଲି ବହୁତ ଡିଫିକଲ୍ଟ ପାଇବା, because ମୋ ସାଙ୍ଗମାନେ, because the process is so complicated that many people give up. Because ମୁଁ ଦେଖୁଛି ଠିକ୍ଠାକ୍ ଫରେନର୍ସ ଅଛନ୍ତି, ବେଶୀ ନାହାନ୍ତି, maybe 5%, 95% Indians but 5% foreigners, because I was coming through the international way. ସବୁଠୁ best way to take the bag, maximum load 90 kilos. ସେଥିପାଇଁ ରେଡ଼ି କରିକି ରଖିଦେବା, ଆସିଲା ମାନେ ପକା ହେବ ୟା ଉପରେ। Time is 6 and 6. ଏଇଟା ହେଲା ଯେଉଁମାନଙ୍କ ବୋର୍ଡ଼ିଂ ପାସ୍ ଅଛି, ତାଙ୍କର ଖାଲି ବ୍ୟାଗ୍ ଡ୍ରପ୍। ଏଇଟା ହେଲା last phase, and then after that ଆମେ ଛୁ ମନ୍ତର ହେଇଯିବୁ ଫ୍ଲାଇଟ୍ ନେବା ପାଇଁ। ଠିକ୍ 50 ମିନିଟ୍ରେ ଷ୍ଟାର୍ଟ ହେବ ବୋର୍ଡ଼ିଂ। ୱାଓ, ଆହୁରି ଗୋଟେ ବ୍ରିଲିଏଣ୍ଟ। ଏୟାରପୋର୍ଟଟା କ୍ଲାସ୍ ଦେଖାହେଉଛି ନା, ଲାଇଟ୍ସ ଲାଗିକି, ଉଫ୍, awesome. I really love this relax and go massage chairs. These are the thresholds of India. The installation represents an India in the making, where new forms, materials, and always being together in novel ways. Sheetal Gatani, Indra Pramit Roy, Sharmila Samant, Akshay Rajpar, and Vishaka Apte. ଏମାନେ ସବୁ contributors. The Tree of Life.
Mark and Spencer. Let's explore Mumbai airport. କ'ଣ କ'ଣ ମୁମ୍ବାଇ ଏୟାରପୋର୍ଟରେ ଅଛି, ଆପଣଙ୍କୁ ଏବେ ମୁଁ ଦେଖେଇବି। Street Foods by Punjabi Grill, then ହଳଦୀରାମର ଗୋଟେ ବିରାଟ ବଡ଼ ଷ୍ଟୋର୍, ଯେଉଁଟାକି ଖାଲି ମିଠା ହିଁ ମିଠା ହିଁ ମିଠା ହିଁ ଅଛି। ତାପରେ ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ ଆକ୍ଚୁଆଲି ବିକ୍ରି ହେଉଥିଲା, ମାନେ they want customers to get into the account. And then, oh, that looks a fancy car. Curve. And then Indian dresses. I think these are especially for women, ଝିଅମାନଙ୍କ ପାଇଁ। ତାପରେ Lacoste. Good one. This is really good one. And then Burger King ବି ଅଛି। Valencia. Sunglass Hut. Poppies. House of Candy. Toyota. ଦମଦାର ପ୍ରମୋସନ୍ ଚାଲିଛି। Skechers. Skechers shoes. Very good brand. Superdry store. ସବୁ flat end of season sale ଚାଲିଛି। Nykaa. Maybe because 2.5 years ପରେ ମୁଁ ଆସିଛି, ସେଥିପାଇଁ everything looks really good to me. Lenskart, one of the prime companies when it comes to glasses. And then there you go. I love Mumbai. This is so good to see. ମୁଁ Czech Republic ରୁ ଆସିଛି and Skoda car. Skoda is here. All my Czech friends will be happy now. Titan watch store and Budweiser beverages, ମଦ ଆଉ cold drinks, Baker Street. ଏଠି କଟିଂ ଚାୟ ମୁଁ ଦେଖିଥିଲି ବି ଗୋଟେ liqueur specialist, the Glen Walk, Lakme, ବହୁତ ହି famous brand, Heineken, 3 pint at 2025 Street. There you go, Bhubaneswar.
The city of temples.
Finally, you are here. Let's go. ତ ଭାଇ, ଫାଇନାଲ୍ ରିଭ୍ୟୁ କେମିତି ଥିଲା ଇସ୍ତାମ୍ବୁଲରୁ ମୁମ୍ବାଇର ଫ୍ଲାଇଟ୍? ତାପରେ ବହୁତ ହି ଝାବଡ଼ ଥିଲା। ତାର ବହୁତ ସାରା ରିଜନ୍ସ ଅଛି। ଫର୍ଷ୍ଟ ରିଜନ୍ ହେଲା they don't greet you କି welcome, ଛୋଟ ଛୋଟ ଜିନିଷ, thank you, sorry, it matters a lot, especially foreign ଟୁରିଷ୍ଟଙ୍କ ପାଇଁ। They were making faces and ପାଣି ମାଗିବା ପୂର୍ବରୁ ବି ଯେଉଁ ଲୋକମାନେ ଚାହୁଁଥିଲେ ପାଣି ମାଗିବା ପାଇଁ, ସେମାନେ ମାଗି ପାରୁନଥିଲେ, because ସେ ସେମିତି ମୁହଁ ବନାଉଥିଲେ କି ମାନେ ଅନଟ୍ରେଣ୍ଡ, ଏମିତି ସେମିତି କାହାକୁ ଗୋଟେ ଝିଅକୁ ଯେମିତି ବସେଇ ଦେଇଛନ୍ତି କି ଠିଆ କରିଦେଇଛନ୍ତି, ହଁ ତୁ ଯା କାମ କର। ଫର୍ଷ୍ଟ ଡେ ଯେମିତି ଟ୍ରେନି ମାନେ ଯେମିତି ବିହେଭ୍ କରନ୍ତି, ସେମିତି ବହୁତ ନୁବ୍ ମିଷ୍ଟେକ୍ସ ଗୁଡ଼ା କରୁଥିଲେ। ତାପରେ ଆଉ ଗୋଟେ ହେଲା କି ଏକ୍ସକ୍ୟୁଜ୍ ମି ବିଲକୁଲ ନାହିଁ। ବହୁତ ଥର ସେମାନେ କାନ୍ଧ ବାଡ଼େଇ ହେଲା। ଗୋଟେ ଜର୍ମାନ ଟୁରିଷ୍ଟ ବସିଛି, ଗୋଟେ ବୁଢ଼ାଟେ, ଅଲମୋଷ୍ଟ ମେ ବି 65-70 ହେବ, ତା ସହିତ ସେଇଟା ଛୁଆମାନଙ୍କ ସହିତ ଥିଲା। ତ ବହୁତ ଥର ଲୋକମାନେ ଠିଆ ହେବା, ମାନେ ଠିଆ ହେଇଥିଲେ ଆଣ୍ଡ ତାଙ୍କୁ ଆସିକି ହଟେଇବା କି ଜଲ୍ଦି ଯାଅ, ତୁମେ ସିଟ୍ରେ ବସ, କି can you please, କିଛି ବି ସେମିତି ନାହିଁ। ଆଣ୍ଡ ଇନଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ କିଛି ନଥିଲା, ମାନେ there was nothing called in-flight entertainment. ଖାଲି ଗୋଟେ ଆଗରେ ଗୋଟେ ସ୍କ୍ରିନ୍ ଥିଲା, ଆପଣ ଭିଡ଼ିଓରେ ଡେଫିନେଟଲି ଦେଖୁଥିବେ। ଆଣ୍ଡ ଆମେ ସେଇଟା କ୍ଲୋଜ୍ କଲୁ, ଶୋଇପଡ଼ିଲୁ। ତ ସେଥିପାଇଁ ମୋ ହିସାବରେ ଭାଇ, ଯଦି ପଇସା ବଞ୍ଚେଇବାର ଅଛି, ଦେନ୍ ଡେଫିନେଟଲି ଯାଅ। ଯଦି ଟିକେ ଅଧିକା, ମାନେ ଟିକେ ପୂର୍ବରୁ ଯଦି ଡିସାଇଡ଼୍ କରିଦେବ କି କେବେ ଯିବାର ଅଛି, ମୋର ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ହେଲା, ସେଥିପାଇଁ ମୁଁ ଆସିଲି, ନହେଲେ maybe next time I won't prefer. And ଚାରିଟା ସିଟ୍ ବହୁତ କଞ୍ଜଷ୍ଟେଡ଼୍। ତାପରେ ଲୋକମାନେ ବି, ଆମ ଦେଶୀ ଲୋକମାନେ ଆପଣ ଜାଣିଛନ୍ତି, ସେମାନେ ଟିକେ ଗୋଡ଼ ଫୋଡ଼ ଫାଡ଼ିକି ବସନ୍ତି, ଶୋଇପଡ଼ନ୍ତି ଆଉ କାହା କାନ୍ଧରେ। ତ ସେଥିପାଇଁ ଏଇସବୁ ଜିନିଷ ମୋତେ ଭଲ ଲାଗେନି। ଆଉ ଖାଇବା ମୋ ହିସାବରେ ଠିକ୍ଠାକ୍ ଥିଲା, ମୁଁ କହିବିନି ଖରାପ। ତ ଏଇ ଜିନିଷ ଗୁଡ଼ା ସବୁ ମାନେ ମୁଁ ଯେତିକି ଆଖିରେ ଦେଖିଲି। ଆଉ ଜର୍ମାନ, ମୋତେ ଟିକେ ଟିକେ ଜର୍ମାନ ଆସେ, ତ ସେଥିପାଇଁ ଜର୍ମାନ ଯେଉଁ ଦୁଇଟା ଛୁଆ ଆଉ ତା ବାପା ମାଆଙ୍କ ସହିତ ସେ କଥା ହେଉଥିଲେ, ସେ କହିଲେ କି ଇନଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ କିଛି ନାହିଁ। ତାପରେ ତାଙ୍କର ସେମାନେ ଗୋଟେ ଜାଗାରେ ଗୋଡ଼ ରଖିଥିଲେ, ତାଙ୍କୁ ବି ଉଠେଇକି କହିଲା କି ଏଇଠି ଗୋଡ଼ ରଖିବା ଦରକାର ନାହିଁ, ଗୋଡ଼ ହଟାଅ ଏଇଠୁ। ତାପରେ ସେମାନେ ବୋଧେ ଜର୍ମାନରେ କହୁଥିଲେ କି ବେଟର୍ ହେଇଥାନ୍ତା କି ଆମେ ବିଜନେସ୍ କ୍ଲାସ୍ ବୁକିଂ କରିଥାନ୍ତୁ। ବଟ୍ ତା ବାପା କହୁଥିଲେ କି ନାହିଁ, କିଛି କହନି, ଚଳିବ, କିଛି 6 ଘଣ୍ଟାର ଫ୍ଲାଇଟ୍, ଚୁପଚାପ ବସି ପଡ଼। ଭାଇ, ଆମ ସହିତ ତୁମେ ବିହେଭ୍ କରୁଛ ଠିକ୍ ଅଛି, ବଟ୍ ଫରେନ୍ ଟୁରିଷ୍ଟଙ୍କ ସହିତ ଏମିତି ଯଦି ବିହେଭ୍ କରିବ ଏତେ ରୁଡ଼ଲି, ସେ ୱାପସ ଆସିବେ ତୁମ ଦେଶକୁ? ୱାପସ ସେ ଏୟାରଲାଇନ୍କୁ ଆଗ କେବେ କେବେ ଚୁଜ୍ କରିବେ? 50 ଥର ଭାବିବେ ଚୁଜ୍ କରିବା ପୂର୍ବରୁ। ଆଉ ଫରେନର୍ସ ମାନେ ବହୁତ ହି ମାନେ ମୋ ହିସାବରେ ସିମ୍ପଲ୍ ମାଇଣ୍ଡେଡ଼, ଆଉ ତାଙ୍କ ସହିତ ତୁମେ ଯଦି ଗେମ୍ ଖେଳିବାକୁ ଚେଷ୍ଟା କରିବ, ତାହେଲେ ଏଇଆ ହିଁ ହେବ। ତ କଥା ଆଗକୁ ବଢ଼େଇବାନି, ଏବେ ମୁଁ ପହଞ୍ଚି ସାରିଛି। ଜୟ ଜଗନ୍ନାଥ। ଭୁବନେଶ୍ୱରକୁ ମୋର ଫ୍ଲାଇଟ୍ 7:45ରେ ଟେକ୍ ଅଫ୍ କରିବ, 7ଟା ବେଳକୁ ବୋର୍ଡ଼ିଂ 51 ଗେଟ୍ ନମ୍ବରରେ। I am very excited to see my parents and family. ବାପା ଆଉ ମା ଆସୁଛନ୍ତି ଏୟାରପୋର୍ଟ। ଡେଫିନେଟଲି ଭିଡ଼ିଓ ତ ବନିବ ହିଁ ବନିବ। And day one in India vlogs I will try କି ମୁଁ 28 ଦିନ ରହୁଛି, 28 ଦିନର 28ଟା ଭ୍ଲଗ୍ ଆଣିବି। ବଟ୍ ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼ିବ, ତ ସେଥିପାଇଁ ମେ ବି କିଛି କିଛି ଦିନ ମୁଁ ମିସ୍ କରିପାରେ, but I will definitely try. Mostly food vlogs ଆସିବ because I'm a big foodie and ଯେତେ ମୋର ଆଣ୍ଟିସିପେସନ୍ ଅଛି, ଏଇ ଜାଗାରେ ଯିବାର ଅଛି, ଏଇ ଜାଗାରେ ଯାଇକି ଏଇ ଜିନିଷଟା ଖାଇବାର ଅଛି, ଆପଣ ସବୁ ଏଇ ଭିଡ଼ିଓରେ ଦେଖିବେ, ସବୁ ଏଇ ଚ୍ୟାନେଲରେ ଦେଖିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, because ଆମର ଭ୍ୟୁଅରସିପ୍ ବହୁତ କମିଯାଇଛି। ମୁଁ ଚାହୁଁଛି କି ଆଉ ଥରେ ବଢ଼ୁ ଭ୍ୟୁଅରସିପ୍, ଯେମିତି ଆମର 3-4 ମାସ ପୂର୍ବରୁ ଥିଲା, ଯେମିତି ମୋର 1 ମିଲିୟନ୍ ଯେଉଁ ଭ୍ୟୁ ଯାଇଥିଲା ଗୋଟେ ଭିଡ଼ିଓ, ଗୋଟେ ସର୍ଟସ୍ ଭିଡ଼ିଓ। ତ ସି you in Bhubaneswar. ବାପରେ ବାପ, ବଡ଼ କ୍ରାଉଡ଼ ପୁରା ଭୁବନେଶ୍ୱର ଯିବା ପାଇଁ। କେଡ଼େ ବଡ଼ ଲାଇନ୍ ଦେଖନ୍ତୁ। ଲାଇନ୍ ହିଁ ନାହିଁ, ଯୋଉଠି ଇଚ୍ଛା ହେଲା ସେଇଠି ଠିଆ ହେଲେ ଗଲା। Hello Bhubaneswar, here I come. Let's go. ତ ଭାଇ, ଏଇଟା ହେଲା ଇଣ୍ଡିଆନ୍ ଡୋମେଷ୍ଟିକ୍ ଏୟାରଲାଇନ୍ 6E। ଆହା, ମଝିରେ ବସିଛି ଭାଇ। ଏଇଠି ତ କିଛି no flight infotainment, seats normal regular Indian ଏୟାରଲାଇନ୍ସରେ। ଇଏ ହେଲା ଆମ ୟୁରୋପର ରାୟନଏୟାର, ଇଣ୍ଡିଆର Ryanair by the way. It's foggy outside. This is how Indigo looks like. And yeah, it important lights are working. And ଯଦି କ୍ରିକୁ କଲ୍ କରିବାକୁ ହୁଏ, ଏଇଟା ଦବେଇଲେ କ୍ରିଉ ଆସିବେ। କୋଉଠି ୱେଟ୍ କରିଛନ୍ତି ଖୋଜିବାକୁ ପଡ଼ିବ। ଅଡ୍ ଥିଲା, ଏଇ ଯୋଉ ଦିଟା ଲୋକମାନେ ଅଛନ୍ତି ଗାଡ଼ିରେ, ସେମାନେ କହିଲେ।